ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ରାଜଧାନୀ ଓଡ଼ିଶାରେ ସ୍ୱାଗତ କରୁଛି। ମୁଁ ରାଜୁ ତିୱାରୀ। ଆଉ ଆଜି ଆମେ ଅଛୁ କୁଆଁରମୁଣ୍ଡା ବ୍ଲକର ହେଡ଼୍ ଅଫିସରେ। ଆଉ ଆଜି ହେଇଥିଲା କୁଆଁରମୁଣ୍ଡାରେ ଆପଣଙ୍କର ହର ଘର ତିରଙ୍ଗାର ଶୋଭାଯାତ୍ରା। ଆଉ ନିୟର ଆବାଉଟ୍ ଆଜି ର୍ୟାଲି ଦେଖିବାକୁ ମିଳିଥିଲା, ନିୟର ଆବାଉଟ୍ 1 କିଲୋମିଟର ଉର୍ଦ୍ଧ୍ୱ ହେବ ଏ ଯେଉଁ ଲମ୍ବା ଲାଇନ୍। ସ୍ଥାନୀୟ ଆଦର୍ଶ ସ୍କୁଲ, ଏକଲବ୍ୟ ସ୍କୁଲ, ହରିହର ହାଇସ୍କୁଲ ଆଉ ଆପଣଙ୍କର ଯେତିକି ବି ଆପଣଙ୍କର ପାଖ ଆମର ପାଖାପାଖି ସରାଉଣ୍ଡିଂ ଯେତିକି ସ୍କୁଲ ଅଛି, ସେମାନଙ୍କର ଛୁଆ, ଆଦର୍ଶ ସ୍କୁଲ ସବୁ ଛୁଆର ଛୁଆମାନେ ଆସିଥିଲେ। ଆଉ ଆଜି ଯେଉଁ ହିସାବରେ ଆଉ ସାଧାରଣ ଯେଉଁ ଲୋକମାନେ ସେମାନେ ବି ଆସିଥିଲେ ଆଉ ଭିଡ଼ ଦେଖିବାକୁ ମିଳିଥିଲା। ଆଉ ଗୋଟେ ବହୁତ ଏତେ ସୁନ୍ଦର ଗୋଟେ ପରିବେଶ, ଏତେ ସୁନ୍ଦର ଗୋଟେ ମାହୋଲ ଥିଲା, ମାନେ କହିବା ପାଇଁ ତାର ଶବ୍ଦ ନାହିଁ। କିନ୍ତୁ କେଉଁ ନା କେଉଁ ଜାଗାରେ ଗୋଟେ ଦୁଃଖ ବି ଲାଗେ କି କେଉଁ ନା କେଉଁ ଜାଗାରେ ଲୋକମାନଙ୍କ ଉଦାସୀନ ଭାବ। ଆଜି ଦେଖାଉଛି ଘର ହର ଘର ଝଣ୍ଡାରେ, କିନ୍ତୁ ଗୋଟେ ଘର ବି ଆମେ ଦେଖିଲୁ। ପ୍ରାୟ କାଲିଠୁ ଆମେ ବୁଲୁଛୁ, ବୀରେନ୍ଦ୍ରପୁର ହେଲା, କୁଆଁରମୁଣ୍ଡା କଭରେଜ କରୁଛୁ, ଆମେ ଦେଖିବା ପାଇଲୁ ମାତ୍ର ଯେ 100ଟା ଘରରେ ଗୋଟେ ଘରେ ଲାଗିଥିବ ଝଣ୍ଡା, ନହେଲେ କାହାରି ଘରେ ଝଣ୍ଡା ନାହିଁ। ଲୋକମାନଙ୍କର ବୋଧେ ଲାଗୁଛି କେଉଁ ମନୋବୃତ୍ତିରେ ଚାଲୁଛନ୍ତି ସେଟା ଠାକୁରଙ୍କୁ ଜଣା, ଆଉ ସେ ତାଙ୍କ କ'ଣ ମନରେ ଅଛି କି ବୋଧେ ଏଇଟା ବି ଫ୍ରି ମିଳିବ, ଲୋକମାନଙ୍କର ଚିନ୍ତାଧାରା ମୁଁ ଜାଣିପାରୁନି। କିନ୍ତୁ ଆସନ୍ତୁ ଶୁଣିବା, ଆମର ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ଆମର ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆଉ କିଛି ଲୋକମାନଙ୍କଠୁ ବୁଝିବା କ'ଣ ତାଙ୍କ ପ୍ରତିକ୍ରିୟା ରହିଛି। ଆସନ୍ତୁ। ଏବେ ଆମ ସାଙ୍ଗରେ ଅଛନ୍ତି ସ୍ଥାନୀୟ ଆପଣ ଜିଲ୍ଲା ପରିଷଦ ଆଉ ସରପଞ୍ଚ। ଦେଖୁଛନ୍ତି ଆଉ ସେମାନେ ମିଷ୍ଟାନ୍ନ ବଣ୍ଟନ ପାଣି ଦିଆରେ ଲାଗିଛନ୍ତି। ରାଜେନ୍ଦ୍ର ଭାଇ, ଆପଣଙ୍କୁ ପ୍ରଥମେ ଜୟ ହିନ୍ଦ, ଭାରତ ମାତା କି ଜୟ। ଆଉ ଆପଣ ମିଷ୍ଟାନ୍ନ ବଣ୍ଟନ କରୁଛନ୍ତି, ଆଜି କେମିତି ରହିଲା ଆପଣଙ୍କର ବ୍ଲକରେ ଆପଣଙ୍କର ଯେଉଁ ର୍ୟାଲିଟା?
ହଁ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଆଜି ଯଶସ୍ୱୀ ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଯେଉଁ ଘର ଘର ତିରଙ୍ଗା ଯେଉଁ ପ୍ରୟାସ ଚାଲିଛି, ଆଜି ମୁଁ ଭାବୁଛି ଆମର କୁଆଁରମୁଣ୍ଡା ବ୍ଲକରେ ସକ୍ସେସ୍ ହେଇଛି। କାହିଁକିନା ଆଜି ମାନେ ମୁଁ ଦେଖୁଛି ଯେ ଆମର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ସବୁଠୁ ବେଶୀ ମୁଁ ଭାବୁଛି ଷ୍ଟୁଡେଣ୍ଟ ସବୁ ଏକଲବ୍ୟ, ଆଦର୍ଶ, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଯାହା ବି ରହିଲା, ଆପଣଙ୍କର 1500ରୁ 1600 ଭିତରେ ଷ୍ଟୁଡେଣ୍ଟ ଆସିଛନ୍ତି।
ନିୟର ଆବାଉଟ୍ 1 କିଲୋମିଟର ଆପଣଙ୍କର କଭରେଜ ଥିଲା ବୋଧେ ଲାଗୁଛି।
ହଁ, 1 କିଲୋମିଟର ଏବଭ କଭରେଜ ଥିଲା ଆମର, ମାନେ ପିଲାଙ୍କର ଯେଉଁ ଷ୍ଟାଣ୍ଡ ଇଏଟା, ତାଙ୍କର ଲମ୍ବା ଧାଡ଼ିଟା। ତ ମୁଁ ଭାବୁଛି ନିହାତି ଭାବରେ ଏଠି ସହଯୋଗ ଆପଣମାନଙ୍କର ରହିଲା, ଏଠିକାର ଟିଚରମାନଙ୍କର ରହିଲା, ବ୍ଲକ ପ୍ରଶାସନିକର ରହିଲା।
ଆପଣ କ'ଣ କହିବାକୁ ଚାହିଁବେ ସାଧାରଣ ଲୋକମାନଙ୍କୁ, ଭାରତବାସୀମାନଙ୍କୁ, ଆପଣଙ୍କର ଯେଉଁ ଆମ ସ୍ଥାନୀୟ କୁଆଁରମୁଣ୍ଡା ଆପଣଙ୍କର ନିର୍ବାଚନ ଲୋକମାନଙ୍କୁ କ'ଣ କହିବାକୁ ଚାହିଁବେ, କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି ଏଇ ଯେଉଁ ଅଗଷ୍ଟ 15 ପାଇଁ ଆଉ ହର ଘର ତିରଙ୍ଗା ପାଇଁ?
ଦେଖନ୍ତୁ, ଆଜି ମୁଁ ପ୍ରଥମେ କହିବି, ମୁଁ ରାଷ୍ଟ୍ର ସେଥିପାଇଁ ମୁଁ ଭାବୁଛି ଯେ ଆମର 78ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଆମେ ଆଉ କିଛି ଘଣ୍ଟା ବାକି ଅଛି। ତ ମୁଁ ସମସ୍ତଙ୍କୁ, ମୁଁ ଏଇ ଅଞ୍ଚଳବାସୀ, ସାରା ରାଜ୍ୟ ଏବଂ ଆମର କୁଆଁରମୁଣ୍ଡା ଜନସାଧାରଣଙ୍କୁ ମୁଁ ଚାହୁଁଛି ଯେ ସମସ୍ତେ ଘର ଘରରେ ଝଣ୍ଡା ଲେହେରାନ୍ତୁ।
ଠିକ୍ ଅଛି, ଧନ୍ୟବାଦ ଭାଇ। ରାଜେଶ ଭାଇ, ଆପଣଙ୍କୁ ରାଜଧାନୀ ଓଡ଼ିଶାରେ ଆପଣ ସ୍ୱାଗତ ଜଣାଉଛି। ଆଉ ଦେଖୁଛୁ ଆମେ ସକାଳୁ ଆପଣ କାଲିଠୁ ଲାଗିଛନ୍ତି ଏଇ ଯେଉଁ ଏଇ ପ୍ରୋଗ୍ରାମକୁ ସକ୍ସେସ୍ କରିବା ପାଇଁ। ଆଜି ଆପଣ ବୋଧେ ଖୁସି ହେଇଥିବେ କି ନିୟର ଆବାଉଟ୍ 1 କିଲୋମିଟର ବେଶୀ ଉର୍ଦ୍ଧ୍ୱ ଆପଣଙ୍କର ର୍ୟାଲି ଯେଉଁ ଆପଣ ପ୍ରଭାତ ଫେରି କଲେ ହର ଘର ତିରଙ୍ଗା ନେଇକିନା, ଏଇଟା ସକ୍ସେସଫୁଲ୍ ହେଲା।
ସାର୍, ସମସ୍ତଙ୍କର ସହଯୋଗ, ବ୍ଲକ ହେଲା, ପଞ୍ଚାୟତ ହେଲା, ସ୍କୁଲରୁ ନେଇକି ସମସ୍ତଙ୍କର, ଆପଣମାନଙ୍କର ମିଡ଼ିଆ ବନ୍ଧୁ ସମସ୍ତଙ୍କର ସହଯୋଗରେ ଆଜି ବହୁତ ବଢ଼ିଆ ହେଲା କୁଆରମୁଣ୍ଡାରେ ହର ଘର ତିରଙ୍ଗା ଶୋଭାଯାତ୍ରା। ଆଉ ଏଇଟା ଆମର ଗୋଟେ ବହୁତ ବଡ଼ ର୍ୟାଲି ଥିଲା। ଆଉ
ଆପଣ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଏ ଆଜିର ଦିନରେ?
ଆମର ଭାରତବର୍ଷକୁ ଆମେ ଏକ ହେଇକି କେମିତି ରହିବା, ଏଇଟା ହିଁ ଆମର ସନ୍ଦେଶ, ଯେମିତିକି ସମସ୍ତେ ଭାରତ ମାତାଙ୍କ ପ୍ରତି ପ୍ରେମ ଆଉ ସଦ୍ଭାବନା ରଖିବେ।
ଧନ୍ୟବାଦ ଭାଇ। ଏବେ ଆମ ସାଙ୍ଗରେ ଅଛନ୍ତି ଏକଲବ୍ୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରିନ୍ସିପାଲ। ଭାଇ, ଆପଣଙ୍କ ନାଁଟା କହିବେ?
କୁଶଧର କୁମାର।
ଆଚ୍ଛା କୁଶଧର ଭାଇ, ବଣ ଭାଇ, ଆଜି ଆପଣଙ୍କର ଯେଉଁ ପିଲାମାନେ ବି ଆସିଥିଲେ, ଅନ୍ୟାନ୍ୟ ସ୍କୁଲର ପିଲାମାନେ ବି ଆସିଥିଲେ, ଗୋଟେ ମାହୋଲ ବହୁତ ବଢ଼ିଆ ହେଇଗଲା, ଦେଶଭକ୍ତି ମାହୋଲ, ଡିଜେ ବାଜିକିନା ଗୀତ ହେଉଥିଲା ଦେଶଭକ୍ତି ଆଉ ତିରଙ୍ଗାର ଭାରତ ମାତା କି ଜୟ। ସେ ପିଲାଦିନ କଥା ସବୁ ମନେ ପଡ଼ିଲା ଯେଉଁ ପ୍ରଭାତ ଫେରି ହେଉଥିଲା। ଆଜି ଆପଣ ଗୋଟେ ଟିଚର ହିସାବରେ ମୁଁ କହୁଛି, ଲୋକମାନଙ୍କର ମାନେ ଆପଣ କ'ଣ ଭାବୁଛନ୍ତି, ହର ଘର ତିରଙ୍ଗା ଯେଉଁ ଆପଣଙ୍କର ଯେଉଁ ପ୍ରୋଗ୍ରାମ ହେଉଛି, ତା ପଛରେ ମାନେ ମେନ୍ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଜାତୀୟତା ଭାବ ସୃଷ୍ଟି କରିବା ଆଉ ସମସ୍ତଙ୍କ ଭିତରେ ଏକତାର ବନ୍ଧନରେ ବାନ୍ଧି ହେବା, ସେ ତାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
କିନ୍ତୁ ଭାଇ, ମୁଁ କାଲିଠୁ କଭର କରୁଛି, ମୁଁ ଦେଖି ପାଇଲି କାହାରି ଘରେ ମାନେ 100 ଘରେ ଗୋଟେ ଘରେ ଲାଗିଛି ତିରଙ୍ଗା। ତିରଙ୍ଗା ତ ଲାଗିନି। ଲୋକମାନେ କ'ଣ ଭାବି, ମାନେ କ'ଣ ହେଲାଣି ଲୋକମାନଙ୍କର ମନୋଭାବ?
ନାଇଁ, ମେନ୍ ହେଲା ସେମାନଙ୍କର ଆୱାରନେସ୍ ନାହିଁ ଯେ ଆମେ ସ୍ୱାଧୀନତା ପାଇଛୁ ନା ପାଇନୁ। ସେମାନେ ଭାବୁଛନ୍ତି ଯେ ଆମେ ବର୍ତ୍ତମାନ ମଧ୍ୟ ମାନେ ସ୍ୱାଧୀନ ନାହିଁ, ମାନେ ଅନ୍ୟ ଜଣଙ୍କ ଇଏରେ ଆମେ ପରିଚାଳିତ। କିନ୍ତୁ ବର୍ତ୍ତମାନ ଆମକୁ ଭାବିବାର ଅଛି ଯେ ତିରଙ୍ଗା, ଘର ଘର ତିରଙ୍ଗା ହେବା ଜରୁରୀ ଆଉ ସମସ୍ତେ ଏକତାର ସୁଦରେ ମାନେ ଏକତାର ଇଏରେ ବାନ୍ଧି ହେବା ଦରକାର ଆଉ ଆୱାରନେସ୍ ହେବା ଦରକାର, ଯାହାଫଳରେ ପିଲାମାନେ ସେମାନଙ୍କୁ ଆୱାରନେସ୍ କରିବା ପାଇଁ ସରକାର ମଧ୍ୟ ପ୍ରଚେଷ୍ଟା କରୁଛି।
ସମ୍ବିଧାନରେ ଚେଞ୍ଜ ହେଲା ପରେ ବି କି ନାଇଁ, ସମ୍ବିଧାନ ଚେଞ୍ଜ କରିକିନା ପ୍ରୋଟୋକଲ୍ ନୂଆ ହେଲା କି ଆପଣ ଘର ଲଗେଇ ପାରିବେ। ସରକାର ବାରମ୍ବାର ମୋବାଇଲରେ ସବୁ ଜାଗାରେ କହୁଛନ୍ତି କି ଆପଣ ହର ଘର ତିରଙ୍ଗା ମେଁ ହର କୋଇ ତିରଙ୍ଗା ଜଲାଏ, अपना ଭାବନା ପ୍ରକଟ କରିବା ପାଇଁ, ନିଜ ଦେଶଭକ୍ତି ପାଇଁ। କିନ୍ତୁ ହେଲେ ବି ଲୋକମାନଙ୍କର ଆଜ୍ଞା ଏତେ ଉଦାସୀନତା ମନୋଭାବ ଦେଖିକିନା ଆପଣ ଗୋଟେ ଶିକ୍ଷକ ହିସାବରେ କ'ଣ ମାନେ ଦୁଃଖ ଲାଗେନି?
କିଛି ନା କିଛି ତ ମାନେ ଲେଖନା ରହିଛି, ଯେଉଁଟାକି ଆମେ ତାଙ୍କୁ ବୁଝେଇ ପାରୁ। ଆମେ ଯଦି ତାଙ୍କୁ ବୁଝେଇବା ଆୱାରନେସ୍ ମାଧ୍ୟମରେ, ତାହେଲେ ସେମାନେ ଲଗେଇ ପାରିବେ।
ଠିକ୍ ଅଛି, ଧନ୍ୟବାଦ। ଶୁଣୁଛନ୍ତି, ସାର୍ କହୁଛନ୍ତି କେଉଁ ନା କେଉଁ ଜାଗାରେ ଲେଖୁନା ରହିଛି, କେଉଁ ନା କେଉଁ ଜାଗାରେ ଲୋକ ଏବେ ବି ଭଲ ଭାବରେ ବୁଝିପାରିନାହାନ୍ତି କି ହର ଘର ତିରଙ୍ଗାର ଯେଉଁ କଥାରେ କାହିଁ ସରକାରୀ ସ୍ତରରେ ଏହା ହେଉଛି, କିନ୍ତୁ ଲୋକମାନଙ୍କର ଭିତରେ ସେ ମନୋଭାବ ଏବେ କ'ଣ କେଉଁଠି ନା କେଉଁ ଜାଗାରେ ମାନେ କମି ରହିଯାଇଛି ନା କ'ଣ ଚିନ୍ତାଧାରା, ସେଇଟା ସମୟ କହିବ।